ଗରିବ ଆଦିବାସୀଙ୍କ ପାଇଁ ସରକାରଙ୍କ ତରଫରୁ ବହୁ ଯୋଜନା ଆସୁଛି, କିନ୍ତୁ ଆଦିବାସୀ ହିତାଧିକାରୀଙ୍କର ସରଳତା ଏବଂ ଅସଚେତନତା ଯୋଗୁଁ କିଛି ଠିକାଦାରଙ୍କର ଶୋଷଣର ଶିକାର ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ। ଦେଖନ୍ତୁ ଏହି ବୃଦ୍ଧାଙ୍କୁ, ନିଜ ନାଁରେ ଆବାସ ଗୃହ ଥାଇ ବି ରହୁଛନ୍ତି କୁଡ଼ିଆ ଘରେ। ଏ ହେଉଛନ୍ତି ଗାଁର ଡାଳିମ୍ବ ଖୋରା। ଆବାସ ଗୃହ ପାଇଁ ଆସିଥିବା ଟଙ୍କାକୁ ଦେଇଛନ୍ତି ଜଣେ ଠକ ଠିକାଦାରଙ୍କୁ। ଗତ 4 ବର୍ଷ ହେବ 1 ଲକ୍ଷ ଟଙ୍କା ନେଇଛି ବିଷ୍ଣୁ ନାମକ ଜଣେ ଠକ ଠିକାଦାର। ଅଧା ପନ୍ତରିଆ ହୋଇ କାମ ଛାଡ଼ି ଚାଲିଯାଇଛି ଆବାସ ଗୃହକୁ। ବାରମ୍ବାର କହିବା ସତ୍ତ୍ୱେ ବି ଗୃହ କାମ ପୂରଣ କରୁନାହିଁ। ଠକ ଠିକାଦାର ପାଖକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟଣାତ ହେଲେଣି ହିତାଧିକାରୀ। ଆଜିକାଲି କରିଦେବି କହି ହିତାଧିକାରୀଙ୍କର ଆକାଉଣ୍ଟରୁ ଟଙ୍କା ଉଠାଇ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରୁନାହିଁ ଠିକାଦାର। ଖାଲି ଡାଳିମ୍ବ ନୁହନ୍ତି, ଏପରି ଅନେକ ଗରିବ ହିତାଧିକାରୀ ଏପରି ଠକ ଠିକାଦାରଙ୍କର ଠକର ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ବିଭାଗୀୟ ଅଧିକାରୀ ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ସହ ଗୃହ ନିର୍ମାଣ ଟଙ୍କା ସିଧାସଳଖ ଆକାଉଣ୍ଟରେ ଦେଇ ନିଜ ଦାୟିତ୍ୱ ସାରି ଦେଇଛନ୍ତି। ଏହାର ଫାଇଦା ଉଠାଉଛନ୍ତି ଠକ ଠିକାଦାର। ଆବାସ ଯୋଜନାରେ ଗୃହ ନିର୍ମାଣର କାର୍ଯ୍ୟାଦେଶ ପାଇବା ପରେ ଠିକାଦାରମାନେ ହିତାଧିକାରୀମାନଙ୍କ ପାଖକୁ ଆସି ତମେ ଘର କରିପାରିବ ନାହିଁ, ବ୍ଲକ ଅଫିସକୁ ବାରମ୍ବାର ଯିବାକୁ ପଡ଼ିବ, ବ୍ଲକର କିଏ ତୁମକୁ ଚିହ୍ନିବେ ନାହିଁ, ତମ ଟଙ୍କା ଆମକୁ ଦିଅ, ଆମେ ଘର କାମ କରିଦେବୁ କହି ହିତାଧିକାରୀଙ୍କ ଠାରୁ କାର୍ଯ୍ୟାଦେଶ, ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ନେଇଯିବା ପରେ କାମ ଅଧା କରି ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। 2017 ମସିହାରୁ 4 ବର୍ଷ ହେଲାଣି। ଏହା ଭିତରେ ପ୍ରଥମେ 20,000, ଆଉଥରେ 35,000 ଏବଂ ଶେଷ ଥର 45,000, ଏମିତି 1 ଲକ୍ଷ ଟଙ୍କା ଉଠାଇ ସାରିଲେଣି ଠିକାଦାର। ହେଲେ ଘର ନିର୍ମାଣ କାମ ସରୁନାହିଁ। ଖାଲି କାନ୍ଥ ଉଠାଇ ଛାଡ଼ି ଦେଉଛନ୍ତି, ଛାତ ପକାଉନାହାନ୍ତି କିମ୍ବା ଝରକା କବାଟ ଲଗେଇ ନାହିଁ ଠିକାଦାର। ଏଣୁ ଆମେ ଆବାସ ଯୋଜନାର ଲାଭ ଉଠାଇ ପାରୁନାହିଁ। ଏମିତି ବହୁ ଲୋକଙ୍କର ଘର ଠିକାଦାରମାନେ ଅଧା ପନ୍ତରିଆ ଭାବରେ ଛାଡ଼ି ଦେଇଛନ୍ତି। ଆମେ ଅଶିକ୍ଷିତ ଆଦିବାସୀ ଲୋକ କାହା ପାଖରେ ଅଭିଯୋଗ କରିବୁ ଜାଣିପାରୁନାହୁଁ ବୋଲି କହିଛନ୍ତି ହିତାଧିକାରୀ। କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇବାର ପରିକଳ୍ପନା କରି ଯୋଜନା କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ତୃଣମୂଳ ସ୍ତରରେ ଏହି ଯୋଜନା ପହଞ୍ଚି ପାରୁନାହିଁ ଗରିବ ହିତାଧିକାରୀଙ୍କ ପାଖରେ। କିଛି ମଧ୍ୟସ୍ଥି ବା ଠକ ଠିକାଦାର ଘର କରିଦେବାକୁ କହି ଗରିବ ଅଶିକ୍ଷିତ ଆଦିବାସୀ ହିତାଧିକାରୀଙ୍କୁ ଲୁଟୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ପଦକ୍ଷେପ ନେଲେ ଯୋଜନାର ସୁଫଳ ମିଳିପାରନ୍ତା। ଏ ସମ୍ପର୍କରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି ଯେ ଆବାସ ଯୋଜନାର କାର୍ଯ୍ୟାଦେଶ ହିତାଧିକାରୀଙ୍କ ନାମରେ ଥାଏ ଏବଂ ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଦିଆଯାଏ। ହିତାଧିକାରୀ କାହାକୁ ଠିକା ଦେଉଛନ୍ତି ଏବଂ ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଏଥିପାଇଁ ହିତାଧିକାରୀ ହିଁ ଦାୟୀ ରହିବେ। ଯଦି ଠିକାଦାର କାମ କରୁନାହାନ୍ତି, ତେବେ ହିତାଧିକାରୀ ଆଇନର ଆଶ୍ରୟ ନେଇପାରିବେ ବୋଲି ସେ ପ୍ରକାଶ କରିଛନ୍ତି।
ପ୍ରଥମ ଜିନିଷ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଆମେ ଇନ୍ଦିରା ଆବାସ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ବା ଆମର ରୁରାଲ ହାଉସିଂ ଯେକୌଣସି ଘର, ଆମେ ହିତାଧିକାରୀକୁ ଡାଇରେକ୍ଟଲି ଆମେ ଇନଷ୍ଟଲମେଣ୍ଟରେ ତାଙ୍କ ଆକାଉଣ୍ଟକୁ ପଇସା ଦେଉଛୁ। କିନ୍ତୁ ଯଦି ସେ କେଉଁ ଠିକାଦାରକୁ ଦେଇକି ଘର କାମ କରାଉଛି, ତା ପାଇଁ ସେ ନିଜେ ଦାୟୀ। କାରଣ ଆମେ ଠିକାଦାରକୁ ପଇସା ଦେଉନାହୁଁ। ସେଇଟା ହେଉଛି ରେସ୍ପନ୍ସିବିଲିଟି ହେଉଛି ତାଙ୍କର। ଆଉ ଯଦି ସେ ଭାବୁଛନ୍ତି ଯେ ଠିକାଦାର ତାଙ୍କ ଘର କାମ କରୁନି ବା ତାଙ୍କୁ ଠକୁଛନ୍ତି, ତାହେଲେ ସେ ଯାଇକି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇପାରନ୍ତି। କିନ୍ତୁ ବ୍ଲକ ପ୍ରଶାସନ ତା ଦେହରେ ଆଉ ହସ୍ତକ୍ଷେପ କରିବା କିଛି ନାହିଁ, କାରଣ ଆମର କାମ ହେଲା ଆମେ ଡାଇରେକ୍ଟଲି ହିତାଧିକାରୀଙ୍କର ଆକାଉଣ୍ଟକୁ ପଇସା ଛାଡ଼ି ଦେଉଛୁ।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।